ଆମ୍ବେଦକର ଫାଉଣ୍ଡେସନ ଅନୁଗୁଳ ଜିଲ୍ଲାର ସମସ୍ତ ଅନୁସୂଚିତ ଜାତି, ଉପଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁମାନଙ୍କ ତରଫରୁ ବରମୁଣ୍ଡା ବସଷ୍ଟାଣ୍ଡର ନାମ ଆମ୍ବେଦକର ଟର୍ମିନାଲ ନାମରେ ନାମିତ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଅନୁଗୋଳ ଆମ୍ବେଦକର ଫାଉଣ୍ଡେସନ। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅନୁଗୋଳ ଜିଲ୍ଲାପାଳଙ୍କ ଜରିଆରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଧନ୍ୟବାଦ ଅର୍ପଣ ବେଳେ ପ୍ରଦ୍ୟୁମ୍ନ ନାୟକ, ଅକ୍ଷୟ ନାୟକ, ଗୋପାଳ ଚନ୍ଦ୍ର ନାୟକ, କୁମୁଦ ନାୟକ, ପବିତ୍ର ପ୍ରଜ୍ଞାଶୀଲ, ଲକ୍ଷ୍ମଣ ନାୟକ, ଗୟା ନାୟକ, ପ୍ରଭାତ କୁମାର ବେହେରା, ଶତ୍ରୁଘ୍ନ ନାୟକଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୁଁ ପ୍ରଭାତ କୁମାର ବେହେରା, ଏଇ ଆମ୍ବେଦକର ଫାଉଣ୍ଡେସନ ଅନୁଗୁଳର ଜେନେରାଲ ସେକ୍ରେଟାରୀ।
ଆଜି ଯେଉଁ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସିଥିଲେ, କ'ଣ ପାଇଁ?
ଆମେ ବିଗତ ଦିନରେ ପ୍ରତ୍ୟେକ ହେଡ଼କ୍ୱାର୍ଟରରେ ଆମ୍ବେଦକର ଷ୍ଟାଚ୍ୟୁ ଏବଂ ରାଜ୍ୟ ସ୍ତରରେ ରାଜ୍ୟ ସରକାର ଏକ ଆମ୍ବେଦକର ମେମୋରିଆଲ ନିର୍ମାଣ ପାଇଁ ଆମେ ଅନୁରୋଧ କରିଥିଲୁ। ସେ ଯାହା ହେଉ, ଆମେ ଆମ୍ବେଦକର ଫାଉଣ୍ଡେସନ ତରଫରୁ ଯେଉଁ ସବୁ ଦରଖାସ୍ତ ଏବଂ ଓଡ଼ିଶା ସାରା ସମସ୍ତେ ଦେଇଥିଲେ, ତା'ର ପ୍ରତିକ୍ରିୟା ସ୍ୱରୂପ ଏବଂ ତାକୁ ଗ୍ରହଣ କରି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଆମ ରାଜ୍ୟ ରାଜଧାନୀରେ ଥିବା ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡକୁ ଆମ୍ବେଦକର ଟର୍ମିନାଲ ନାମରେ ନାମିତ କରିବା ପାଇଁ ଘୋଷଣା କରିଛନ୍ତି, ଯେଉଁଥିପାଇଁ ଆମେ ସମସ୍ତ ଆମ୍ବେଦକରବାଦୀ ଲୋକ ଏବଂ ଆମ୍ବେଦକର ପ୍ରେମୀ ଲୋକ, ଆମର SC, ST ଯେତେ ଆମର ଅଛନ୍ତି ଅନୁଗୁଳ ଜିଲ୍ଲା ତରଫରୁ ଆମେ ସବୁ ଆଜି ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ସେଇ କୃତଜ୍ଞତା ଜ୍ଞାପନ ପାଇଁ ଆମେ ଆସି କଲେକ୍ଟରଙ୍କୁ ଦେଖା କଲୁ ଏବଂ ତାଙ୍କୁ ଆମର ଧନ୍ୟବାଦ ଅର୍ପଣର ଲେଟରକୁ ଆମେ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ପଠାଇଛୁ। ଏଥି ନିମନ୍ତେ ଆମେ ଆଜି କଲେକ୍ଟରଙ୍କୁ ଦେଖା କରିଛୁ।
ମୁଁ ପ୍ରଦ୍ୟୁମ୍ନ କୁମାର ନାୟକ, ଆମର ଆମ୍ବେଦକର ଫାଉଣ୍ଡେସନର ପୂର୍ବତନ ସେକ୍ରେଟାରୀ।
ଯେଉଁ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସିଥିଲେ, କେଉଁ ଉଦ୍ଦେଶ୍ୟରେ?
ଆମର ବିଭିନ୍ନ ସମୟରେ ଆମେ ସରକାରଙ୍କୁ ଆମର ଦାବି, ଭୁବନେଶ୍ୱରରେ ଆମର ମେମୋରିଆଲ ହଷ୍ଟେଲ କିମ୍ବା କୌଣସି ରୋଡ଼ ଷ୍ଟାଚ୍ୟୁ କରିବା ପାଇଁ ଆମେ ଦାବି କରି ଆସୁ। ତେଣୁ ଆମର ଅନୁଗୁଳରେ ମଧ୍ୟ ଆମର ଗୋଟେ ଷ୍ଟାଚ୍ୟୁ କରିବା ପାଇଁ ଆମେ ଜଣେଇଥିଲୁ, ଆଉ ସେଇଟାକୁ ଆମ୍ବେଦକରଙ୍କ ଷ୍ଟାଚ୍ୟୁ କରିବା ପାଇଁ ଆମେ ଜଣେଇଥିଲୁ। ଯାହା ହଉ, ସେ ହେଇନାହିଁ, ସେ ଷ୍ଟାଚ୍ୟୁ ଆମର ଅନୁଗୁଳରେ ହେଇନାହିଁ। କିନ୍ତୁ ଯେତେବେଳେ ଭୁବନେଶ୍ୱରରେ କାଲି ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେଇଟାକୁ ବରମୁଣ୍ଡା ବସଷ୍ଟାଣ୍ଡକୁ, ଗୋଟେ ଇଣ୍ଟରଷ୍ଟେଟ୍ ବସଷ୍ଟାଣ୍ଡ, ତାକୁ ବାବା ସାହେବ ଆମ୍ବେଦକରଙ୍କ ନାମରେ ନାମିତ କରିବା ପାଇଁ ଘୋଷଣା କଲେ। ତେଣୁ ଆମେ ସମସ୍ତ SC, ST, OBC, minority ସମସ୍ତ କମ୍ୟୁନିଟିର ଆମେ ଯେଉଁ ମେମ୍ବର ଅଛୁ, ସମସ୍ତେ କଲୁ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ସେଇ କାର୍ଯ୍ୟକୁ ତଦାରଖ କରି ଯିଏ ସୁଚାରୁ ରୂପେ ଏତେ ଦିନ କମ୍ ସମୟ ଭିତରେ କରିପାରିଛନ୍ତି।